ଏବେ ଗଙ୍ଗା ଅସ୍ଥି ପିଣ୍ଡଦାନ ସରିଲା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି ଫାଇନାଲି। ପହଞ୍ଚିଲା ପରେ 2 ଘଣ୍ଟା 2:50ର ଗାଡ଼ି ଥିଲା ଆମର, କିନ୍ତୁ ଏବେ ତ ଗାଡ଼ି ଆସିନି, ବସି ବସି ଆମେ ବୋର ହେଇଗଲୁ। ଆଉ ବହୁତ ସାରା ଗାଡ଼ି ଚାଲିଛି, ଦେଖ ଧୀରେ ଧୀରେ ଚାଲିଛି। ଆଉ କିନ୍ତୁ ସାଙ୍ଗମାନେ, ବସି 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 2:50ରୁ ଗାଡ଼ି ଥିଲା, ଏବେ 4ଟା ଉପରେ ଟାଇମ୍ ହେଲାଣି। ଆଉ ଦେଖିପାରୁଥିବେ ସେପଟେ ରେଲୱେ ଟାଇମ୍ 4ଟା ବାଜୁଛି। ଆଉ କିନ୍ତୁ ଗାଡ଼ି ଏବେ ତ ପହଞ୍ଚିନି। ଚାଲନ୍ତୁ ସାଙ୍ଗମାନେ, ଗାଡ଼ିକୁ ଅପେକ୍ଷା କରିବା, ଗାଡ଼ି କେତେବେଳେ ଆସି ପହଞ୍ଚି ତାପରେ ଟ୍ରେନ୍ ଧରିକି ଯିବା, କଲିକତା ଟିକେ ଯିବାର ଅଛି। ଆଉ ଚାଲନ୍ତୁ, କ'ଣ ପାଇଁ କଲିକତା ଯାଉଛି ଆପଣ ସିଧା ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କଲେ ସିଧା ଜାଣିପାରିବେ। ଆଉ ଯେଉଁମାନେ ସାଙ୍ଗମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଟିକେ କରିବେ, ଲାଇକ୍ ଟିକେ କରିବେ। ସାଙ୍ଗମାନେ, ଜମାରୁ ସ୍କିପ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ କ'ଣ ପାଇଁ କଲିକତା ଯାଉଛୁ ଆଜି ବ୍ଲଗ୍ ଦେଖିଲେ ଜାଣିପାରିବେ, କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, 2 ଘଣ୍ଟାଟେ ଅପେକ୍ଷା କଲା ପରେ ଗାଡ଼ି ଆସି ପହଞ୍ଚି, ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆସି ଗାଡ଼ି ଆସି ଲାଗିଗଲା S4। ପୁରା ଖାଲି ଅଛି ଗାଡ଼ି, ବେଶୀ ନାହିଁ। 49 52 54। ଅପେକ୍ଷା କରିସାରିଲା ପରେ ଟ୍ରେନ୍ ପାଇଲା ନାଇଁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ମାନେ ଟ୍ରେନ୍ ଭିତରେ ବସିଯାଇଛୁ, ସିଟ୍ ପାଇଗଲୁ। ଚାଲନ୍ତୁ, ଆଜି ୱେଷ୍ଟବେଙ୍ଗଲ ଜର୍ଣ୍ଣିଟା କେମିତି ରହୁଛି ଦେଖିବା କଣ୍ଟିନ୍ୟୁ। ସାଙ୍ଗମାନେ, ଫାଇନାଲି ଏବେ ବାଲେଶ୍ୱର ରେଲୱେ ଷ୍ଟେସନରୁ ଗାଡ଼ି ଛାଡ଼ିଦେଲା। ଆଉ ଏବେ କଲିକତା ପାଇଁ ଆମେ ରେଡ଼ି ହେଇଗଲୁ, ଚାଲୁ। ବାଲେଶ୍ୱର ଟ୍ରେନ୍ ଲାଇନ୍ ଛାଡ଼ିଦେଲା, ଚାଲନ୍ତୁ କଲିକତା ପହଞ୍ଚିଲା ପରେ କେମିତି କ'ଣ ରହୁଛି ଦେଖିବା। ଫାଇନାଲି ସାଙ୍ଗମାନେ, ସାନ୍ତ୍ରାଗାଛି ରେଲୱେ ଷ୍ଟେସନରେ ଏବେ ପହଞ୍ଚିଗଲେ। ଆଉ ଚାଲନ୍ତୁ ଓହ୍ଲେଇବା ଗାଡ଼ିରୁ। ସାଙ୍ଗମାନେ, ଆମେ ଆସିକି ସାନ୍ତ୍ରାଗାଛି ରେଲୱେ ଷ୍ଟେସନରେ ଏବେ ଓହ୍ଲେଇଗଲୁ, ଚାଲିଲେ ଏବେ ହାୱଡ଼ା ତରଫ। ଆଉ ହାୱଡ଼ା ପହଞ୍ଚିଲା ପରେ ଦେଖିବା ସେଠି ଆଉ କ'ଣ କ'ଣ ରହୁଛି ଦେଖିବା। ଚାଲି ଷ୍ଟାଣ୍ଡରୁ ଓହ୍ଲେଇ ବସ୍ ଷ୍ଟାଣ୍ଡକୁ ଏବେ ଚାଲିଛୁ, ଅଣ୍ଡରଗ୍ରାଉଣ୍ଡ ତଳ ବାଟେ। ଆଉ ଭାଇ ବି ଏପଟେ ଆସୁଛନ୍ତି ପଛପଟେ, ଦେଖିପାରୁଛୁ। ଚାଲି ବସ୍ ଷ୍ଟାଣ୍ଡ ବସ୍ ଧରିକି ଏବେ ବାହାରିବୁ। ପ୍ଲାଟଫର୍ମ ନମ୍ବର 6, ଆମେ ସିଧା ବାହାରକୁ ଯିବୁ। ବାହାରେ ପହଞ୍ଚିଲା ପରେ ଦେଖିବା କ'ଣ। ଫାଇନାଲି ଆମ ସାଙ୍ଗମାନେ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ଏଠି ବସ୍ ଷ୍ଟାଣ୍ଡ ରହିଲା ଏଠି ସାଇଡ୍ରେ। ଆଉ ଚାଲନ୍ତୁ ବସ୍ ଧରିକି ଆଗେଇବା। ସାଙ୍ଗମାନେ, ଫାଇନାଲି ଆମେ ବସ୍ରୁ ଓହ୍ଲେଇକି ଏବେ ଚାଲିଲୁ ହାୱଡ଼ା ଗଙ୍ଗା ଅସ୍ଥି ପାଇଁ। ସାଇଡ୍ରେ ସେ ଯୋଉ ଅଛି ବ୍ରିଜ୍, ଗଙ୍ଗା ବ୍ରିଜ୍ ପାଖକୁ ଚାଲୁ, ହାୱଡ଼ା ବ୍ରିଜ୍ ପାଖକୁ। ହାୱଡ଼ା ବ୍ରିଜ୍ ପାଖରେ ଚାଲନ୍ତୁ, ଗଙ୍ଗା ଅସ୍ଥି କାମ ସାରିଦେଇକି ତାପରେ ଦେଖିବା। ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼। ସାଙ୍ଗମାନେ, ଦେଖିପାରୁଥିବେ ହାୱଡ଼ା ବ୍ରିଜ୍ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି। ଆଉ ଏଟା ଦେଖିପାରୁଥିବେ ଗଙ୍ଗା ନଦୀ। ଆଉ ନଦୀଟାରେ ଏପଟେ କେତେ ଉଷାର ଆଉ ମାନେ ଇଏ ରହିଛି। ଦେଖିପାରୁଥିବେ ଭାଇ ବି ଚାଲିଛନ୍ତି ପଛଆଡ଼େ, ଆଉ ଆମେ ବି ଚାଲିଛୁ ସାଥୀ ହେଇକି। ଚାଲନ୍ତୁ ରାସ୍ତା ପାଖ ନଦୀ ହାୱଡ଼ା ବ୍ରିଜ ପାଖ ପହଞ୍ଚିଗଲେ। ହାୱଡ଼ା ବ୍ରିଜ କେତେ ଗାଡ଼ି ମଟର ଦେଖିପାରୁଛେ। ଚାଲନ୍ତୁ ପହଞ୍ଚିକି ଇଏ କରିବା। ଆଉ ସାଙ୍ଗମାନେ, ଏବେ ଆମେ ଚାଲିଲେ ଗଙ୍ଗା ଅସ୍ଥି ପାଇଁ। ଆଉ ଭାଇ ଆଗରେ ଆଗରେ ଚାଲିଛନ୍ତି, ସିଡ଼ିରେ ଓହ୍ଲେଇଲେ ଧୀରେ ଧୀରେ। ଦେଖିପାରୁଥିବେ ଏଇଟା ଫୁଲ ମାର୍କେଟ ରହିଛି। ଆଉ ଆମେ ତଳକୁ ତଳକୁ ଚାଲିବା, ଜଗନ୍ନାଥ ଘାଟ ତଳକୁ ଚାଲିଲେ ଯାଇକି ଗଙ୍ଗା ଅସ୍ଥି ସେଠି ସାରିବା। ସାରି ସାରି କାମ ବହୁତ ଅଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଫୁଲ ମାର୍କେଟ। ଜଗନ୍ନାଥ ଘାଟକୁ ଯିବା ବେଳକୁ ସାମ୍ନାରେ ଫୁଲ ମାର୍କେଟ ପଡ଼ିବ। ବହୁତ ଭିଡ଼ ରୁହେ ଏ ଫୁଲ ମାର୍କେଟ। ଦେଖ କେତେ ପ୍ରକାର ଫୁଲ, ଖାଲି ମନ୍ଦାର ଫୁଲ, କେତେ ଡିଜାଇନ ଡିଜାଇନ ଫୁଲ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଫୁଲ ମାର୍କେଟ କେତେ ବହୁତ ଭିଡ଼ ଫୁଲ ରହୁଛି। ଆଉ ଚାଲ ମାର୍କେଟ ଘାଟ ପାଖ ପହଞ୍ଚିକି ଆମେ ଦେଖିବା ଆଉ ତା ଆଗକୁ କଣ ହଉଛି। ଦେଖୁଛନ୍ତି କେତେ କଚଡ଼ା ସାଙ୍ଗମାନେ, ସହର ଦେଖନ୍ତୁ କେତେ କଚଡ଼ା। ଏଇ ରାସ୍ତା ଦେଇକି ପାରେଇବା। ଆମେ ଆଗ ଥର ଏଇ ଦୋକାନରୁ ଖାଇକି ଯାଇଥିଲେ, ଦେଖିପାରୁଥିବେ। ଆଉ ଏଇଟା ହଉଛି ରେଲ ଲାଇନ ସେପଟକୁ ରାସ୍ତା ମାର୍କେଟ, ଏଇଟା ଜଗନ୍ନାଥ ଘାଟକୁ ରାସ୍ତା। ପହଞ୍ଚିଗଲୁ ଆମେ ଜଗନ୍ନାଥ ଘାଟ, ଦେଖିପାରୁଥିବେ। ଏଇଟା ଶୌଚାଳୟ ରହୁଛି, ଏଠି ମଧ୍ୟ ଫୁଲ ମାର୍କେଟ ରହୁଛି। ଘାଟ ପାଖରେ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ମନ୍ଦିର ରହୁଛି। ଏଠି ବୋର୍ଡ ବି ଲାଗିଛି ଜଗନ୍ନାଥ ଘାଟ ବୋଲି। ଘାଟକୁ ପଶିବା ଆଗରୁ ବାଁ ହାତେ ରହୁଛି ସେଲୁନ। ବସ।
ରଜିବେ କାମ କିଏ କରିବ? ନଣ୍ଡା ହବ?
ହଁ, ନଣ୍ଡା।
ନଣ୍ଡା ହବନି? କେତେ ଦବ? କଣ ଆଣିଛ? କଣ ଚାଉଳ ଫାଉଳ ଆଣିଛ?
ନା, 1000 ଟଙ୍କା।
1000 ଟଙ୍କା ଦବ ଆଉ କଣ?
ଆଗ ଥର ଆସିଥିଲା, ଆମେ 300 ଟଙ୍କାର କାମ କରିକି ଯାଇଥିଲେ।
ଆରେ 300 ଟଙ୍କା ସେ ଦିନ ଚାଲିବ। ବାରିକ କେଇ ଜଣ ନଣ୍ଡା ହବ?
ଦୁଇ ଜଣ ନଣ୍ଡା ହେଇଥିଲେ ଆମେ।
ଆଉ 2 ଜଣ ନଣ୍ଡା ହବ, ସେ ପଇସା ଦବ ଆଉ 500 ଟଙ୍କା ମତେ ଦବ। ହେଲା ଆଉ। ମୋର ପଦେ କଥା, ମୁଁ ଦି ପଦ ନୁହେଁ, ମୁଁ ଦି ପଦ କଥା କୁହେ ନା, ମୁଁ ଯାହା କୁହେ ରାଇଟ୍ କଥା କୁହେ।
ନଭେମ୍ବର ମାସରେ ଆସିକି କାମ କରାହେଇଛି 300।
ଆଉ ସେ 2 ମାସ କୋଉଠି ସେ ଗଲା କଥା ଗଲେନି ନା, ଏଇଠି କହିଛି 500 ଟଙ୍କା ଏଠି ଦବ, ବାରିକ ପଇସା ପୂଜା ଦବ, ଆଉ ଠାକୁରଙ୍କୁ 20 ଟଙ୍କା ଦବ।
300 ଟଙ୍କାର ତମେ ଏବେ।
ବାରିକ ସବୁ ଆଡ୍ କରିଦେବ 500 ଟଙ୍କା।
ସାଙ୍ଗମାନେ, ଜଗନ୍ନାଥ ଘାଟକୁ ଦି ପଟ ରାସ୍ତା ଅଛି। ଏଇଟା ଗୋଟେ ସିଧା ସେ ଘର ଦେଇକି ପାର, ଏଇଟା ମହାଦେବ ମନ୍ଦିର ପଡିବ। ଦେଖିପାରୁଥିବେ ଗଙ୍ଗା ନଦୀ କଡ଼ରେ କି ମହାଦେବ ମନ୍ଦିର ଅଛି। ଆଉ ଏଇ ସାଇଡର ବା ପୂଜା ପଟଳ ସବୁ ହଉଛି। ଆଉ ଏଇଠି ଭାଇ ଆମର ନଖ କାଟୁଛନ୍ତି ବସିକି। ଏଠି ଛର ବାହାର ଅଛି, ଭଲି କାଟ, ହାତ କାଟିଛନ୍ତି। ଆଉ ଭାଇ ଏଠି ନଖ କାଟିବାର ଅଛି। ନଖ କାଟି ସାରିଲା ପରେ ସେ ଟାଙ୍ଗରା ହେବେ ଏବେ।
ତାପରେ ସେପଟୁ କର୍ମ ହବ, ଦେଖିବା ଚାଲନ୍ତୁ ଆଗକୁ। ଫାଇନାଲି ଏବେ ଟାଙ୍ଗରା ହେଇସାରିଲେ। ଆଉ ଦେଖନ୍ତୁ, ଭାଇ ବି ସେ ଟାଙ୍ଗରା ହେଇଥିଲା, ମୁଁ ଟାଙ୍ଗରା ହେଇସାରିଲିଣି। ଆଉ ଏବେ ଆମର କର୍ମ କାମ ଆରମ୍ଭ ହବ, ଚାଲନ୍ତୁ। ଆଉ ଦାନ୍ତକାଠି ବି ନେଇ ଆସି ଦାନ୍ତକାଠି ଘଷି ଦେଇ କର୍ମ କାମ ଆରମ୍ଭ କରିବା। ତାପରେ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଗଙ୍ଗା ନଦୀ ପବିତ୍ର ନଦୀ, ଖାଲି ସାଇଡଟା ଦେଖିପାରୁଥିବେ, ଏଇ ସାଇଡ ବି ଦେଖିପାରୁଥିବେ। ସାଇଡ ଦେଖିପାରୁଥିବେ କେମିତି ହେଇଛି, ଖାଲି ସାଇଡଟା ଦେଖିପାରୁଥିବେ କେମିତି କୋତଳା ହେଇଛି। ଆଉ ଆଗକୁ ଏପଟେ ଦେଖିବେ ପାଣି ସାଇଡ, ତେମନେ ଲୋକ କିଛି ବୁଝୁନାହାନ୍ତି, ଆସିକି ଗାଧଉଛନ୍ତି। ଆଉ ଆଗ ପଟରେ ସେପଟେ ବୋଟ ଦେଖନ୍ତୁ କେତେ ଚାଲିଛି। ସାଙ୍ଗମାନେ ଦେଖିପାରିଲେ ତ, ଦାନ୍ତକାଠି ଧରିକି ଏବେ ସବୁ ଘାଟ କାମ କରିବା ପାଇଁ ମୁଁ ଟାଙ୍ଗରା ସରିଗଲାଣି। ସାଇଡରେ ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ମୁଁ ବି ରେଡ଼ି ହେଇଗଲିଣି, ଭାଇ ବି ଗାଧୋଇବା ପାଇଁ ଯାଇଛନ୍ତି। ଆଉ ସେ ଗାଧେଇ ଗୁଧେଇକି ଭାଇ ଆସୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଘାଟ କାମ ସାରି ସୁରା ଦେଇକି ତାପରେ ଆମେ ଯିବା ଦକ୍ଷିଣେଶ୍ୱର କାଳୀ ମନ୍ଦିର, ସେଠି ବୁଲି ଆସିବା କେମିତି କ'ଣ ହେଉଛି। ଆଉ ଯାଇନି, ଆରଥର ଆସିଥିଲେ ଆମେ ବୁଲିତେ ପାଇନଥିଲେ ଟାଇମ୍, ଏଥର ବୁଲିବା ବୋଲି ଆଶା ରଖୁଛୁ। ଚାଲନ୍ତୁ ବୁଲି ଆସିବା। ବୋଟଟା ଆସୁଛି ଦେଖିପାରୁ। ଘାଟ କାମ ଆରମ୍ଭ ହେଇଗଲା। ଆଉ ଚାଲନ୍ତୁ ଭାଇ କେମିତି ଘାଟ କାମ କରୁଛନ୍ତି ଦେଖିଦେବା। ମୋର ଗୋଟେ କାମ ଅଛି, ଚାଲନ୍ତୁ ସାରିକି ଦେଖିବା କ'ଣ ହେଉଛି। ଏବେ ଗଙ୍ଗା ଅସ୍ଥି ପିଣ୍ଡଦାନ ସରିଲା। ଆଉ ଭାଇ ସବୁ ନେଇକି ସେ ସବୁ ଗଙ୍ଗାର ଅସ୍ଥି କରିବେ।
ଯିବୁ, ଦକ୍ଷିଣ ଆଡ଼େ ମୁହଁ କରିବୁ, ଆଇକି ଜୁହାର ହବୁ, ଭସେଇ ଦବୁ, ବୁଡ଼ ମାରି ଗାଧେଇକି ଆସିବୁ। 10 ବୁଡ଼ ମାରିବା କଥା, ବୁଡ଼ ମାରି ପଳେଇବୁ। ଗାଧେଇକି ଯିବୁ, ଖସା ମାର, ଦକ୍ଷିଣ ଆଡ଼େ ମୁହଁ କରି ଜୁହାର ହେଇକି ଭସେଇ ଦବୁ, ଭସେଇ ଦେଇକି ବୁଡ଼ ମାରି ଗାଧେଇକି ଆସିବୁ।
ସାଙ୍ଗମାନେ, ଏବେ ଗଙ୍ଗାର କାମ ସରିଗଲା। ଆଉ କାମ ସରିଲା ପରେ ଆମେ ଘରକୁ ବାହାରିଲୁ, ବ୍ୟାଗ୍ ପତ୍ର ନେଇ ସାରିଲୁ। ଗଙ୍ଗା ଏପଟେ ଦେଖିପାରୁଛନ୍ତି ଭିତରେ। ଆଉ ଏବେ ପେମେଣ୍ଟ ତାଙ୍କର 450, 1000 ଟଙ୍କା ଫାଇନାଲ୍ କରିଥିଲେ, 1000 ଟଙ୍କା କହୁଥିଲେ, 1000ରୁ 450 ଫାଇନାଲ୍ ହେଇଛି। 450 ପେମେଣ୍ଟ ଦେଇକି ଆମେ ଘରକୁ ବାହାରିଲୁ। ଏବେ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ।
ଆସ।
ନେଇ ସାରିଛି, ମୁଁ ଖାଲି ତୁଳସୀ ଦିଅ।
ତୁଳସୀ ଦେଇକି ଖାଇଲେ। ଠାକୁରଙ୍କୁ ଜୁହାର ହବ, ଠାକୁରଙ୍କୁ ଜୁହାର ହବ।
ସାଙ୍ଗମାନେ, ସବୁ କାମ ସରିଗଲା, ଘାଟ କାମ ବି ସରିଗଲା। ଭାଇ ବି ଏପଟ ସାଇଡ଼୍ରେ ଆସୁଛନ୍ତି। ଚାଲନ୍ତୁ, ଏବେ ଠାକୁର ଟିକେ ଅଛନ୍ତି, ଦର୍ଶନ କରିଦେଇଯିବା। ଜଗନ୍ନାଥ ଠାକୁର ଅଛନ୍ତି, ଦର୍ଶନ କରିଦେଇ ସିଧା ପଳେଇବା ଘରକୁ।
नहीं, अभी नहीं।
ଖାଇଦେଲେ ପେଟକୁ ଶାନ୍ତି, ବହୁତ ଜୋର ଭୋକ ଲାଗିଥିଲା। ଖାଇକି ଦେଇକି ବାହାରିଲୁ ଏବେ ଘରକୁ। ଚାଲନ୍ତୁ, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯିବା, ତାପରେ ଘରକୁ ଯିବା। ଆଉ ଯୋଉ ରାସ୍ତା ଦେଇକି ଆସିଥିଲେ ସେଇ ରାସ୍ତା ଦେଇକି ପାରୁଛେ ଏବେ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖିବା ତ ସାଙ୍ଗମାନେ, କେମିତି ଫୁଲ ମାର୍କେଟ ରହିଛି, ପୁରା ଗଜ ଗଜ ଫୁଲ ପୁରା।
তোরা আসার আগে যা কামিয়ে নেবো আমরা, হয়ে যাবে।
ଗଙ୍ଗାର ଅସଲ ଚେହେରା ଦେଖନ୍ତୁ, କେମିତି ଖତରା ହେଇଛି। ସାଙ୍ଗମାନେ, ଆଗଥର ଆମେ ଏଇଠି ଆସିକି ଘାଟ କାମ କରିଥିଲେ, ଆଉ ଏଥର ଆଜି ସେପଟକୁ ପଳେଇଗଲେ। ଏପଟ ଟିକେ ବହୁତ ଅପରିଷ୍କାର ବୋଲି ସେପଟକୁ ଆମେ ପଳେଇଲେ। ଦେଖିପାରୁଥିବେ, ଖାଲି ବେଲପତ୍ର ଏଠି ବାନ୍ଧା ହଉଛି କେମିତି। ଦେଖିପାରୁଥିବେ ବେଲପତ୍ର, ଏପଟେ ବେଲପତ୍ର, ଏସବୁ ବେଲପତ୍ର ବାନ୍ଧୁଛନ୍ତି। ଆଉ ଜସ୍ମିତା କହିଥିଲେ ପାଣି ନେବା ପାଇଁ। ଚାଲନ୍ତୁ, ଏଠି କେତେ ସାରା ବେଲପତ୍ର ବାନ୍ଧାବନ୍ଧି ହେଉଛି, ବ୍ୟବସାୟୀ ତାଙ୍କର ଚଲେଇଛନ୍ତି। ଚାଲନ୍ତୁ, ଆମେ ଆଉ ସେ ସାଇଡ଼୍ ଦେଇ ପାଣି ପୁରେଇ ନେବା। ଆଉ ହାଉଡ଼ା ବ୍ରିଜ୍ ଦେଖିପାରୁଥିବେ କେମିତି ପାଣି ପୁରେଇକି ଆଗକୁ ଘରକୁ ଯିବା। ବ୍ରିଜ୍ ଉପରକୁ ଦେଖିପାରୁଥିବେ, ବ୍ରିଜ୍ ଉପରକୁ ଚାଲିଛୁ। ଖାଲି ଏଠି ବହୁତ ଭିଡ଼, ଖାଲି ଫୁଲ ଅଛି, ଖାଲି ଫୁଲ ବିକ୍ରି ହଉଛି। ଆଉ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ପଛପଟରେ ବ୍ରିଜ୍ ଏପଟେ। ଆମେ ବସ୍ ଧରିକି ଯିବା ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଚାଲନ୍ତୁ, ବସ୍ ଷ୍ଟାଣ୍ଡ ପହଞ୍ଚିବା। ଭାଇ ଆସି ପହଞ୍ଚିଲେ। ଫାଇନାଲି ଘଣ୍ଟାଟା ଘୁରିଲା ପରେ ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଇଁ ବସ୍ ପାଇଲେ, 56 ବସ୍। ଆଉ ଏବେ ବସ୍ ବନେଇଛୁ ଫାଇନାଲି। ଆଉ ଚାଲନ୍ତୁ, ମନ୍ଦିର ପହଞ୍ଚିକି ଦେଖିବା କଣ ହଉଛି ଆଗକୁ। ଫାଇନାଲି ଆମେ ବସ୍ରୁ ଓହ୍ଲେଇକି ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଖକୁ ଚାଲିଛେ। ଚାଲନ୍ତୁ, ମନ୍ଦିର ପାଖକୁ ପହଞ୍ଚିବା। ବସ୍ରୁ ଓହ୍ଲେଇକି ଆଉ ଏବେ କାଳୀ ମନ୍ଦିର ପାଇଁ ବାହାରିଲୁ। ଚାଲି ଚାଲି ଥକିଲୁ, ଲାଷ୍ଟରେ ଅଟୋ କରି ଗଲୁ। ସେମାନେ ତ କାଳୀ ମନ୍ଦିର ଆସିଥିଲେ, କିନ୍ତୁ ଏବେ ତ ବନ୍ଦ ଅଛି। 3ଟା ବେଳେ ତାଙ୍କର ଭୋଗ ଟାଇମ୍ ଅଛି, 3ଟା ବେଳେ ମନ୍ଦିର ଖୋଲା ହବ। ଆମେ ତ ଟ୍ରେନ୍ ଅଛି 3ଟା ବେଳକୁ, କିନ୍ତୁ ଦର୍ଶନ କରିହେଲାନି। ଚାଲନ୍ତୁ ପଳେଇବା, ଆଉ କେତେବେଳେ ଆସିକି ଦର୍ଶନ କରିବା, ଭିତରେ ଆସି ବୁଲିଯିବା କେବେ। ଦକ୍ଷିଣେଶ୍ୱର ମନ୍ଦିର ସାଇଡ଼ରେ ଦେଖିପାରୁଥିବେ କେମିତି ସବୁ ଦୋକାନ ଲାଗିଛି, କିନ୍ତୁ ଆମେ ଦୁଃଖର ବିଷୟ, ଆମେ ତ ପଶି ପାରିଲୁନି। ଆସି ଗେଟ୍ ବନ୍ଦ ହେଇଗଲାଣି, 3ଟା ବେଳେ ଖୋଲିବ ଗେଟ୍। ସାଙ୍ଗମାନେ ଧାଇଁ ଧାଇଁ ଥକିଗଲେ, ଆସିକି ଫାଇନାଲି ଆସିକି ଶାଲିମାର ପହଞ୍ଚିଲେ। ଶାଲିମାର ଏବେ ଛାଡ଼ିବା ଉପରେ ହେଲାଣି କରମଣ୍ଡଳ ଏକ୍ସପ୍ରେସ୍, ଦେଖିପାରୁଥିବେ। ଆଉ ସିଟ୍ ଅଛି ଆମର S4ରେ।
ଆଉ ଶାଲିମାର ଷ୍ଟେସନ ପହଞ୍ଚିଗଲୁ। ତାପରେ ଏକ ଧର୍ନୁଆ ଶାଲିମାର। ସାଙ୍ଗମାନେ ପୁରା ଥକିଗଲେ। ଶାଲିମାର ଗାଡ଼ି ବସ୍ ନ ମିଳିଲାକୁ ବସ୍ରେ ଆସିକି ବସ୍ ପହଞ୍ଚିଲା ଠିକ୍ ଟାଇମ୍ରେ। ପହଞ୍ଚିଲା ଏବେ ଆସିକି ଧାଇଁ ଧାଇଁ ଆସିକି ପହଞ୍ଚିଲୁ, ଶାଲିମାର ପହଞ୍ଚିଲୁ। ଗାଡ଼ି ଧରିକି ବାଲେଶ୍ୱର ଯିବୁ। ବାଲେଶ୍ୱର ଓହ୍ଲେଇଲା ପରେ ଆଉ ଆପଣଙ୍କ ଜର୍ଣ୍ଣି କେମିତି ରହିଲା କହିବି। କଲିକତା ଦେଖିବେ ଟାଙ୍ଗରା ଫାଙ୍ଗରା ତ ହେଇଗଲେ। ଭାଇ ପଛଆଡ଼େ ଚାଲିଛନ୍ତି ଫାଷ୍ଟ। ଏକାତ ଜାଗା ଆମର S4ର 51 ଏ ଭିତରେ ଅଛି।
ஆஹா, இது நீ ஏமாத்தி வாங்கிருக்கீங்க.
ଫାଇନାଲି ଆମେ କରମଣ୍ଡଳ ଏକ୍ସପ୍ରେସ୍ ଧରିନେଲୁ ଶାଲିମାରୁ। ଥକିଗଲି, ଝାଳ ମାଳ ହେଇଗଲି ଆଜି। ଚାଲନ୍ତୁ, ବାଲେଶ୍ୱର ପହଞ୍ଚିଲା ପରେ ଆଉ ଯାହା କଥା ଅଛି ଘରେ ପହଞ୍ଚିଲା। ଆମେ ଆସିକି ବାଲେଶ୍ୱର ପହଞ୍ଚିଗଲୁ। ଏବେ ବାଲେଶ୍ୱର କରମଣ୍ଡଳ ଲାଗିଗଲା। ଆଉ ଏବେ ଘରକୁ ଚାଲୁ, ଘରେ ପହଞ୍ଚିବା। ବହୁତ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଲା, ଥକିଗଲେ। ଆଉ ବାଲେଶ୍ୱର ପହଞ୍ଚିଲୁ, ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ପହଞ୍ଚି ଖାଇବା ସାରି ଦେଖିବା କ'ଣ ହେଉଛି ଆଗକୁ କ'ଣ ହେଉଛି।